ପଞ୍ଚାୟତ ନିର୍ବାଚନ ପାଇଁ 40% ୱାର୍ଡ ମେମ୍ବର ପ୍ରାର୍ଥୀ ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ମୋଟ 91,890 ୱାର୍ଡ ମେମ୍ବର ଆସନ ମଧ୍ୟରୁ 36,523 ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ସେହିଭଳି 6793 ସରପଞ୍ଚ ଆସନରୁ 126 ସରପଞ୍ଚ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। 6793 ସମିତି ସଭ୍ୟ ଆସନରୁ 326 ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। 853 ଜିଲ୍ଲା ପରିଷଦ ଆସନରୁ ଗୋଟିଏ ଆସନର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ତେବେ ଢିଙ୍କିଆରେ ସରପଞ୍ଚ ନିର୍ବାଚନ 2023 ମସିହାରେ ହେବ। ଏବେ କାଲିଠାରୁ କୋଭିଡ କଟକଣା ଭିତରେ ପ୍ରଚାର ଅଭିଯାନ ଜୋରଦାର ହେବ। ତିନି ଦଳର ବଡ଼ ବଡ଼ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବାର ଅଛି। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ଏଥର କୋଭିଡ କଟକଣାରେ ନିର୍ବାଚନ ହେଉଛି। ବିନା ରାଲି ଓ ବିନା ରୋଡ ଶୋରେ ହେଉଛି ପଞ୍ଚାୟତ ନିର୍ବାଚନ। କୌଣସି ରାଲିକୁ ଅନୁମତି ଦିଆଯାଇ ନାହିଁ। ସଭା ମଧ୍ୟ କରିହେବ ନାହିଁ। ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲାଗିଛି। 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ଯାଇ ପ୍ରଚାର କରିପାରିବେ।